ନମସ୍କାର ବନ୍ଧୁଗଣ, ଏସ୍ ବି ସୀତମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ ବନ୍ଧୁଗଣ, ଆଜି Broadcast Engineering Consultant India Limited ତରଫରୁ, ମାନେ ବେସିଲ୍ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଯାଇଛି। ଉତ୍ତରପ୍ରଦେଶରେ ରହିଛି ଏହାର ପୋଷ୍ଟିଂ, ନୋଇଡ଼ାରେ। ଏବଂ ଭ୍ୟାକେନ୍ସି ଦେଖନ୍ତୁ, BECILjobs.comରେ ଏଇ ନୋଟିଫିକେସନ୍ ବହୁତ ଗୁଡ଼ିଏ କଣ୍ଟ୍ରାକ୍ଟ ଜବ୍ ଆସିଯାଇଛି। ଏହାର ପରୀକ୍ଷା ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଏହାର ସିଲେକ୍ସନ୍ ହେବ। ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଏଠି ଦେଖନ୍ତୁ ବନ୍ଧୁଗଣ, ଭ୍ୟାକେନ୍ସି ନୋଟିସ୍ ଆସିଛି। ଡେଟ୍ ଅଫ୍ ଓପନିଂ 8/11/2019 ପାଖରୁ ଷ୍ଟାର୍ଟିଂ ହେଉଛି। ଅନଲାଇନ୍ ହେବ 18/11/2019 ହେଉଛି ଏହାର ଡେଟ୍ ଅଫ୍ କ୍ଲୋଜିଂ। ଠିକ୍ ଅଛି, ଦେଖନ୍ତୁ। ତାପରେ ଟେଣ୍ଟେଟିଭ୍ ଯେଉଁ ଇଣ୍ଟରଭ୍ୟୁ ରହିବ, ଇଣ୍ଟରଭ୍ୟୁ ଡେଟ୍ 19/11 ରୁ 22/11 ଭିତରେ ରହିବ ଏହାର ଇଣ୍ଟରଭ୍ୟୁ। ଠିକ୍, candidate selected have to join on 1/11, ମାନେ ଡିସେମ୍ବର 1 ତାରିଖରେ ଜଏନିଂ ଆସିଯିବ। ଠିକ୍ ଅଛି, 19ରୁ 22 ତାରିଖ ଭିତରେ ଆପଣ ଇଣ୍ଟରଭ୍ୟୁ ଡେଟ୍ ଆସିବ ଏବଂ 1 ତାରିଖ ଦିନ ଆପଣ ଜଏନିଂ କରିବେ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ସ୍କିଲ୍ ମ୍ୟାନ୍ ପାୱାର ଅଛି ଏବଂ ଅନସ୍କିଲ୍ ମ୍ୟାନ୍ ପାୱାର ଜବ୍ ମଧ୍ୟ ଅଛି। ତ ସ୍କିଲ୍ ପାଇଁ ଦେଖନ୍ତୁ, ITI କରିଥିବେ ଇଲେକ୍ଟ୍ରିକାଲ୍ ଟ୍ରେଡ଼୍ରେ, ୱାୟାରମ୍ୟାନ୍ ରେକଗ୍ନାଇଜ୍ ବାଇ NCTE, ଏଟା SCVT higher technical diploma. ଠିକ୍ ଅଛି, ଏବଂ ଏକ୍ସପିରିଏନ୍ସ କେତେ ଅଛି ନା ଆଟଲିଷ୍ଟ 2 ଇୟର୍ ଏକ୍ସପିରିଏନ୍ସ ଥିବ ଇଲେକ୍ଟ୍ରିକାଲ୍ ମିଡ଼ିୟମରେ ଏବଂ ଏଜ୍ ଲିମିଟ୍ 18ରୁ 45 ମଧ୍ୟ ହୋଇଥିବା ଦରକାର। କେତେଟି ପୋଷ୍ଟ ଅଛି ନା 1402ଟି ପୋଷ୍ଟ ବାହାରିଛି ଏବଂ 9381 ଟଙ୍କା ରେମୁନେସନ୍ ରହିଛି ମନ୍ଥଲି ଗଭର୍ଣ୍ଣମେଣ୍ଟ ଅନୁଯାୟୀ। ତାପରେ ଦେଖନ୍ତୁ, ଅନସ୍କିଲ୍, ଯେଉଁମାନେ ITI କରିନାହାନ୍ତି, ସେମାନେ କେବଳ 8 ଯେଉଁମାନେ ପାସ୍ କରିଥିବେ ସେମାନେ ଏବଂ at least one year experience ଥିବ, ଇଲେକ୍ଟ୍ରିକ୍ ସିଷ୍ଟମ୍ କଲେ ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ, 18ରୁ 55 ବର୍ଷ ମଧ୍ୟରେ ହୋଇଥିବେ। ଠିକ୍ ଅଛି, ସେମାନଙ୍କର 2493ଟି ପୋଷ୍ଟ ବାହାରିଛି, 7613 ଟଙ୍କା ରହିବ ମାସିକ ରେମୁନେସନ୍। ଠିକ୍ ଅଛି, ତାପରେ ଏଠି ଦେଖନ୍ତୁ ବନ୍ଧୁଗଣ, ଆପ୍ଲିକେସନ୍ଟି କ'ଣ କରିବେ ନା www.beciljobs.com, ଏଇ ୱେବସାଇଟ୍ ଥ୍ରୋରେ ଆପଣ ଯାଇକି ଅନଲାଇନ୍ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପୂର୍ବରୁ ଆପଣ ଦେଖନ୍ତୁ, ଏଜୁକେସନାଲ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ର ସ୍କାନ୍ କପି ରଖିବେ, ଟୁ ପାସପୋର୍ଟ ସାଇଜ୍ ଫଟୋ ଏବଂ ପାନ୍ କାର୍ଡ଼, ଆଧାର କାର୍ଡ଼ ଏସବୁର ଆପଣ ସେଲ୍ଫ ଆଟେଷ୍ଟେଡ଼୍ କପି ରଖିବେ। ଠିକ୍ ଅଛି, ଦେଖନ୍ତୁ, ନନ୍ ରିଫଣ୍ଡେବଲ୍ ରେଜିଷ୍ଟ୍ରେସନ୍ ଫି କେତେ ପଡ଼ିବ ନା 500 ଟଙ୍କା ଜେନେରାଲ୍ ଆଉ OBC ମାନଙ୍କ ପାଇଁ ଏବଂ 250 ଟଙ୍କା ପଡ଼ିବ ଅଦର SC, ST, PH କ୍ୟାଟେଗୋରୀର ପିଲାମାନଙ୍କ ପାଇଁ। ଦେଖନ୍ତୁ, ଏଇ ଯେଉଁ 500 ଟଙ୍କା ଆଉ 250 ଟଙ୍କା ଯେଉଁ କରିବେ ଆପଣ ଡ୍ରାଫ୍ଟ, ତ କାହା ହେବ? Account holder, Broadcast Engineering Consultant India Limited Corporation, account name of bank ହେଉଛି କର୍ପୋରେସନ୍ ବ୍ୟାଙ୍କ, ଆକାଉଣ୍ଟ ନମ୍ବର ଦେଇଛି, IFSC code number ଦେଇଛି, ବା ଆପଣ ହାତାହାତି ଯାଇକି ଆପଣ ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଦେଇପାରିବେ। କେଉଁଠି ଦେବେ ନା corporate office at BECIL Bhavan, C-15 A-17, Sector 62, Noida। ଏଥିରେ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଅଛି 18/11। ବନ୍ଧୁଗଣ, ପୁଣି ଥରେ କହୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସମସ୍ତେ ପାଆନ୍ତୁ ଏହାର ନୋଟିଫିକେସନ୍। 19ରୁ 22 ମଧ୍ୟରେ ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି, ଏବଂ ଡିସେମ୍ବର 1 ତାରିଖ ଦିନ ଆପଣଙ୍କ ରହିବ ପୋଷ୍ଟିଂ। ଏଠି ମୋବାଇଲ୍ ନମ୍ବର ଅଛି, ଆପଣଙ୍କ ଅନ୍ୟ ଯେଉଁ କ୍ୱାରି ରହିବ, ଆପଣ ଏଠାରେ ଯାଇକି ଫୋନ୍ କରିକି ଆପଣ ତା'ର ବିବରଣୀ ନେଇପାରିବେ। ଜୟ ଜଗନ୍ନାଥ।